ସିଡିଏମ ପଳେଇବେ, ସିଡିଏମ ଗୋଟେ ପାଇଁ ପଳେଇବେ ନା, ପଳେଇବେ ନା? କଣ ଲେଖା ଦଉଛି ମୂର୍ଖ ନା?
ଠିକ ଅଛି, ଠିକ ଅଛି।
ମୁଁ ଲେଖା ପଢିବି।
ଏଇଆ ତ।
ଡାକ୍ତରଖାନାର ବେଡ୍ ଉପରେ ଝିଅକୁ ରଖିଦେଇ ପୁଅକୁ କିଏ ଚୋରି କରି ନେଇଯାଇଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ବାଲେଶ୍ୱର ଡାକ୍ତରଖାନାରେ ଦେଖିବାକୁ ମିଳିଛି। ଡାକ୍ତରଖାନାର ଏଠି ସେଠି ସବୁଠି ସିସିଟିଭି କ୍ୟାମେରା, ତଥାପି ଏସବୁ ଅକାମୀ, କିଛି କାମ କରୁନି। ଯେଉଁଥିପାଇଁ ଡାକ୍ତରଖାନାର ବେଡ୍ ଉପରୁ ଜଣେ ଛୋଟ ଝିଅକୁ ରଖିଦେଇ ପୁଅକୁ ଚୋରି କରି ନିଆଯାଇଛି। ବାଲେଶ୍ୱର ମେଡିକାଲ ଏସ୍ଏନ୍ସିୟୁରୁ ପିଲା ଚୋରି ହୋଇଛି, ଯାହାକୁ ନେଇ ମେଡିକାଲର ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନବଜାତ ପୁଅକୁ ନ ପାଇ ବାପା ମା ବି ଧୈର୍ଯ୍ୟହରା ହୋଇଛନ୍ତି। ଶୁଣି ନିଅନ୍ତୁ କ'ଣ, ଶୁଣି ନିଅନ୍ତୁ, ପୁଅକୁ ନ ପାଇ କେମିତି ବାହୁନି ବାହୁନି କାନ୍ଦୁଛି ମାଟିଏ।
କିଏ ମେଡିକାଲ ପଳେଇବେ ନା, ସିଡିଏମ ପଳେଇବେ, ସିଡିଏମ ଗୋଟେ ପାଇଁ ପଳେଇବେ ନା, ପଳେଇବେ ନା?
ଏଠି କହି ରଖିବା ପାଇଁ ଚାହିଁବୁ, ବାଲିଆପାଳରୁ ପୁଅକୁ ଜଣ୍ଡିସ୍ ହୋଇଛି ବୋଲି ବାଲେଶ୍ୱର ମେଡିକାଲକୁ ଆଣିଥିଲେ ଆଉ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥିଲା। ଆଉ ଠିକ୍ ଏତିକି ବେଳେ ପୁଅକୁ ନେଇ ଝିଅକୁ କିଏ ରଖିଦେଇ ଯାଇଛି। ଆଉ ମାତ୍ର 2 ମିନିଟ୍ ବ୍ୟବଧାନରେ ଏମିତି କିଛି ପିଲା ଚୋରି ହୋଇଛି। ମାତ୍ର 2 ମିନିଟ୍ ବ୍ୟବଧାନରେ ଏମିତି ପିଲା ଚୋରି ହୋଇଛି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ବାପା।
କିଏ ମେଡିକାଲ ପଳେଇବେ ନା, ସିଡିଏମ ପଳେଇବେ, ସିଡିଏମ ଗୋଟେ ପାଇଁ ପଳେଇବେ ନା, ପଳେଇବେ ନା?